ଦର୍ଶକ ବନ୍ଧୁ, ଆଜିକାଲି ଆମେ ଦେଖୁଛୁ କେଇଠି ନା କେଇଠି ପ୍ରତ୍ୟେକ ଲୋକ ଚାହାନ୍ତି କିଛି ବ୍ୟବସାୟ କରିବା ପାଇଁ ଘରେ ରହି। ସେଇଭଳି ଆଜି ଆମେ ଏକ ହ୍ୟୁଜ୍ ଆମାଉଣ୍ଟରେ ପ୍ରଡକ୍ସନ୍ ହେଉଥିବା ଏରିଆରେ ପହଞ୍ଚି ସାରିଛୁ। କାହିଁକିନା କେତେ ଦିନ ଆଉ ଦାଦନ ଖଟିବେ, କେତେ ଦିନ ଆଉ ପର ପାଖରେ ମୂଲ ଲାଗିବେ? ଯଦି ନିଜସ୍ୱ କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ତ ଆପଣଙ୍କ ପାଇଁ ଏଇ ଭିଡ଼ିଓ। ତ ମୁଖ୍ୟତଃ ଆମେ ଦେଖୁ, ଯେଉଁ ବିଜନେସ୍ ଆମେ କରିବୁ, ମାର୍କେଟରେ ତାର ଡିମାଣ୍ଡ ଥିବା ଦରକାର ଆଉ ପ୍ରଡକ୍ସନ୍ ବହୁତ ଇଜିଲି ହେବା ଦରକାର ଆଉ ତା ଭିତରେ ମାର୍ଜିନ୍ ବାହାରିବା ଦରକାର। ସେଇଭଳି ଆଜି ଆମ ପାଖରେ ସ୍ପାଇକ୍ ଇଞ୍ଜିନିୟରିଂର ଫାଉଣ୍ଡର ଅଛନ୍ତି, ଯାହାକି ଆମେ ବାଲେଶ୍ୱର ଜିଲ୍ଲାର ଜଣେ କଷ୍ଟମରଙ୍କ ଘରେ ପହଞ୍ଚି ସାରିଛୁ। ଆମକୁ ପୁରା ଡିଟେଲ୍ସ ଦେବେ କି ମେସିନ୍ କିଭଳି ଚାଲୁଛି, ତାର ପ୍ରାଇସ୍ କେତେ, ତା ସହିତ ମୁଖ୍ୟତଃ ଏଇ ମେସିନ୍ ଜଣେ ନେଇସାରିଲା ପରେ କମ୍ପାନୀ କିଭଳି ତାଙ୍କୁ ହେଲ୍ପ କରୁଛନ୍ତି। ସର୍ବପ୍ରଥମେ ସାର୍ ଜାଣିବା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ସାର୍, ଆପଣଙ୍କ ପରିଚୟ?
ମୋ ନାଁ Satyajit Patnaik.
କମ୍ପାନୀର address?
ମୋ କମ୍ପାନୀ ନାଁ ହେଉଛି ସ୍ପାଇକ୍ ଇଞ୍ଜିନିୟରିଂ, କେଶୁରା ଛକ, ପୁରୀ ବାଇପାସ୍, ଭୁବନେଶ୍ୱର।
ଓକେ ସାର୍, ଆଜି ଆମେ ବାଲେଶ୍ୱରରେ କ'ଣ କରୁଛେ?
ଆଜି ବାଲେଶ୍ୱରରେ ଇଚ୍ଛା ହେଲା, ମୋର ଗୋଟେ ବଡ଼ ଭାଇ, ଯେ ମୋର ବହୁତ ପୁରୁଣା କଷ୍ଟମର, 10 ବର୍ଷ ତଳର କଷ୍ଟମର। ଯେତେବେଳେ ମୁଁ କମ୍ପାନୀ ନୂଆ ନୂଆ ଷ୍ଟାର୍ଟ କରୁଥିଲି, ଆରାଉଣ୍ଡ 2-4 ବର୍ଷ ହେଇଥିଲା, ମେସିନ୍ ତିଆରି କରୁଥିଲି। ମେସିନ୍ ତିଆରି ଦେଖିକି ମୋ ପାଖକୁ ଯାଇଥିଲେ। ଆଉ ଗୋଟେ ମେସିନ୍ ନେଇକି ଆସିଥିଲେ। ସେ ମେସିନ୍ଟା ତାଙ୍କର କାମରେ ଆସିଲାନି। ମାନେ ସେ ପ୍ରଡକ୍ସନ୍ ହେଇପାରିଲାନି, ତାଙ୍କର ଯାହା ରିକ୍ୱାରମେଣ୍ଟ ଥିଲା ସେଇଟା ହେଇପାରିଲାନି। ସେ ମୋତେ ତାପରେ ରିକ୍ୱେଷ୍ଟ କଲେ। ଗୋଟେ କ'ଣ କୁହନ୍ତି, ରିଲେସନ୍ ଡେଭଲପମେଣ୍ଟ ହେଇଯାଇଛି ତାଙ୍କ ସାଙ୍ଗରେ।
ମାନେ ଗତ 10 ବର୍ଷ?
10 ବର୍ଷ ହେଲାଣି। କଷ୍ଟମର, ଏଇଭଳିଆ କଷ୍ଟମର ମିଳିଲେ ନିଜକୁ ଗୋଟେ ଶାନ୍ତି ମିଳେ, ଗୋଟେ ଭାଇ ଭଳିଆ କଷ୍ଟମର ମିଳେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସେଇ କଷ୍ଟମର।
ସାର୍, ନମସ୍କାର।
ନମସ୍କାର।
ଅମିତାଭ ଶୁକ୍ଲା।
ଏଠିକାର ଆଡ୍ରେସ୍, ଆପଣଙ୍କ ପରିଚୟ?
ଏଠିକା ଆଡ୍ରେସ୍ ସାର୍, ମୋ ନାଁ ସାର୍ ଅମିତାଭ ଶୁକ୍ଲା, ଗ୍ରାମ ଛାନୁଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ବାଲେଶ୍ୱର, ଓକେ। ଆମେ ମୁଖ୍ୟତଃ ଜାଣିବା ସାର୍, ଏଇ ବିଜନେସ୍ କ'ଣ ଆଉ ଏଇ ବିଜନେସରେ ସାଧାରଣ ଜଣେ ଲୋକ କିଭଳି କରିପାରିବେ କିମ୍ବା ଏ ବିଜନେସ୍ ଆକ୍ଚୁଆଲି ଜଣେ ପୁରୁଷ ପାଇଁ ବେଷ୍ଟ ରହିବ କିମ୍ବା ଗୋଟେ ମହିଳା ପାଇଁ ବେଷ୍ଟ ରହିବ?
ମୁଁ ଆଜ୍ଞା କହିବି ଯେ ଏ ବିଜନେସଟା କ'ଣ। 10 ବର୍ଷ ଧରି ଜଣେ କଷ୍ଟମର ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ଗୋଟେ ମେସିନ୍ରୁ ଆଜି ପାଞ୍ଚଟା ମେସିନ୍ ଅଛି। ପାଞ୍ଚଟା ମେସିନ୍ରୁ 25-30 ପ୍ରକାର ଆଇଟମ୍ ବନାଉଛନ୍ତି। ମୋର ସୁଖ ଦୁଃଖ ବି ବୁଝନ୍ତି କେତେବେଳେ ଫୋନ୍ କରିକି। ସାର୍ ଭଲ ଅଛନ୍ତି ନା? ସାର୍ ବାଲେଶ୍ୱର ଆସିଲେ ମୋ ପାଖକୁ ଟିକେ ଆସିବେ ନା, ଟିକେ ମେସିନ୍ ଦେଖିବେ ନା, ଭଲ ଅଛି ନା ନାହିଁ? ଆଜି ମନ କ'ଣ ହେଲା, ସଣ୍ଡେ ଥିଲା, ମୁଁ କହିଲି, କାଲି ରାତିରେ ଫୋନ୍ କରି କହିଥିଲି ମୁଁ ଆଜି ଯିବି ଆପଣଙ୍କ ପାଖକୁ ଟିକେ। ତ କହିଲେ, ଆପଣ ମଟନ୍ ଖାଇବେ ନା ମାଛ ଖାଇବେ? ମୁଁ ଆକ୍ଚୁଆଲି ଭେଜିଟେରିଆନ୍, ତେଣୁ ଖାଇବାଟା ଗୋଟେ ବଡ଼ ଜିନିଷ ନଥିଲା। ଭାଇର ସ୍ନେହ ମମତା ସେଇଟା ଗୋଟେ ବଡ଼ ଜିନିଷ ଥିଲା। ବିଜନେସଟା କେମିତି ଚାଲୁଛି, କ'ଣ ହେଇଛି କ'ଣ ନାହିଁ, କାରଣ ମେସିନ୍ ଯେବେଠୁ ଇନଷ୍ଟଲ୍ ହେଇ ଚାଲିଛି, ତା ପରଠୁ ଗୋଟେ ମେସିନ୍ ଇନଷ୍ଟଲ୍ ହେଲା ପରେ ସର୍ଭିସ୍ କେବେ ଖୋଜି ନାହାନ୍ତି ସେ। ତ ବହୁତ କଷ୍ଟମର ସର୍ଭିସ୍ ଖୋଜି ନାହାନ୍ତି, କିନ୍ତୁ ବହୁତ କଷ୍ଟମର ମନେ ନାହାନ୍ତି, ଯେହେତୁ he is something special, ଭଲ କଷ୍ଟମର। ତେଣୁ ରିଲେସନଟା ବିଲ୍ଡ ହେଇଯାଇଛି। 2-4 ମାସରେ, 6 ମାସରେ ଥରେ କଥା ହୁଅନ୍ତି। ଡାଇ ଦରକାର, କେଉଁ ଏଇଭଳିଆ ମେସିନ୍ ଗୋଟେ ଦରକାର, ଏଇଭଳିଆ କଲେ କେମିତି ହେବ, ସଜେସନ୍ ନିଅନ୍ତି। ସେ ଗୋଟେ ବିଜନେସ୍ କରୁନାହାନ୍ତି ଆଜ୍ଞା, ସେ ଓନ୍ଲି ପେପର, ହଁ, ମଲ୍ଟିପୁଲ୍ ବିଜନେସ୍ କରୁଛନ୍ତି। ସିମେଣ୍ଟ ଦୋକାନ ଅଛି ଆପଣଙ୍କର, ଗ୍ରସରୀ ଦୋକାନ ଅଛି, 10 ପାଞ୍ଚଟା ଛଅଟା ମେସିନ୍ ପଡ଼ିକି ପ୍ଲେଟ୍ ତିଆରି ହେଉଛି, ପେପର ପ୍ଲେଟ୍, ପତ୍ର ପ୍ଲେଟ୍, ଦନା, ବାଉଲ ସବୁ ତିଆରି ହେଉଛି। ତା ସାଙ୍ଗରେ ଆପଣଙ୍କର ଭୁସିମାଲ ଦୋକାନ ବି ଗୋଟେ ଅଛି, ଯେଉଁଟା ଗ୍ରସରୀ ଦୋକାନ କୁହନ୍ତି। ଆଉ ସିଜିନ୍ ୱାଇଜ୍ ବି ବିଜନେସ୍ କରନ୍ତି। ଟିପିକାଲ ବିଜନେସ୍ ମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ଗାଇସ୍ ଆସନ୍ତୁ ତାଙ୍କର ଫ୍ୟାକ୍ଟ୍ରି ଦେଖିବୁ, ଆକ୍ଚୁଆଲି ପ୍ରଡକ୍ସନ୍ କ'ଣ କରୁଛନ୍ତି ଆଉ କେତେ ସଫଳ ଅଛନ୍ତି। ମୁଖ୍ୟତଃ ଆଜି କମ୍ପାନୀର ଫାଉଣ୍ଡର ଅଛନ୍ତି। ଆମେ ସବୁବେଳେ କଷ୍ଟମରକୁ କ୍ୱେଶ୍ଚେନ୍ କରୁ ଆଉ କଷ୍ଟମର ବୋଧେ ହେଇପାରେ ଆମକୁ କ'ଣ କହୁଛନ୍ତି, ବଟ୍ ସିଧାସଳଖ ଯେହେତୁ ଜଣେ କମ୍ପାନୀର ଫାଉଣ୍ଡର କ୍ୱେଶ୍ଚେନ୍ କରିବେ, ତ ଆକ୍ଚୁଆଲି ଏ ବିଜନେସରେ କେତେ ସଫଳ ଆମେ ଜାଣିବୁ। ତା ସହିତ କମ୍ପାନୀର ଫାଉଣ୍ଡର ସିଧାସଳଖ ଅଛନ୍ତି। ଯଦି ପେପର ପ୍ଲେଟ୍ ଫିଲ୍ଡରେ ଆପଣ ବି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଡାଇରେକ୍ଟ ମୁଁ ସାର୍ଙ୍କ ନମ୍ବର ଦେଇଦେବି। ଇଜିଲି ସାର୍ଙ୍କ ସହିତ କଥା ହେଇ ଏ ଫିଲ୍ଡରେ କିଭଳି ଆସିବେ, ଏ ଫିଲ୍ଡରେ କେଉଁ ଜାଗାରେ ଲାଭ ଅଛି, କେଉଁ ଜାଗାରେ ଲସ୍ ଅଛି, କିଭଳି ଆଗେଇବେ, ପୁରା ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ।
ମୁଁ ଗୋଟେ ଜିନିଷ ଦେଖିଲି, ଅମିତାଭ ଭାଇ ଏପଟକୁ ଟିକେ ଆସିଲେ। ଆପଣ ଏଇ ଯୋଉ ଗୋଟିଏ ଛୋଟିଆ ଜାଗାରେ କରିଛନ୍ତି, I appreciate, ଭଲ ଲାଗିଲା। ଏତେ ସାରା ଯୋଉ ତାର ଲଗେଇଛନ୍ତି ଏଠି, ଏଇଟା ବହୁତ କ୍ଲମଜି ହେଇଯାଉଛି। ଦେଖନ୍ତୁ, ଆପଣ ଯୋଉ କଟଆଉଟ ଗୁଡା ଲଗେଇଛନ୍ତି, ତାକୁ ଟିକେ ଷ୍ଟ୍ରିମ୍ ଲାଇନ୍। ଆପଣ ଯେମିତି କହିଲେ ଯେ ନାଇଁ, ମୋର ଅଲଗା ଫ୍ୟାକ୍ଟ୍ରି କରିବେ ବୋଲି।
କରିବି ସାର୍।
ବଟ୍ ହଁ, 200 ସ୍କୋୟାର ଫିଟ୍ ଭିତରେ ଆପଣ ଗୋଟେ ପାଞ୍ଚ ଛଅଟା ମେସିନ୍ ପକେଇ ଚଲେଇଛନ୍ତି, କିନ୍ତୁ ଏତେ ସାରା ତାର ଏକାଠି ରହିବା କଥା ନୁହଁ।
ହଁ ସାର୍।
ଯୋଉଟା ଟିକେ କଣ ଆପଣଙ୍କୁ ରିସ୍କି ହେଇଯାଉଛି।
ଜାଗା ଟିକେ
ଜାଗା, ହଁ, ଜାଗା ଟିକେ ସର୍ଟେଜ ଅଛି ବୋଲି ରିସ୍କି ହେଇଯାଉଛି।
ସେଇପାଇଁ।
ଭାଇ, ଏ ପତ୍ର କୋଉଠୁ ଆଣୁଛନ୍ତି ଆପଣ ତ?
ପତ୍ର ଆସେ କେଉଁଝର ଆସେ ଆଜ୍ଞା।
କେଉଁଝରରୁ ପତ୍ର ଆଣୁଛନ୍ତି। ପତ୍ରର ବି ମାଲ ତିଆରି ହଉଛି?
ହଁ।
ଅସୁବିଧା ହଉନି ମିଳିବାକୁ?
ନା, ମିଳେ।
ହଁ, ଓକେ। ଏଇ ଯୋଉ ଦନା, ଏଇ ଯୋଉ 10 ଇଞ୍ଚିଆ ଦନା ଡାଇ ଅର୍ଡର କରିକି ମଗେଇଥିଲେ, ସେଇଟାରେ ବୋଧେ ଏଇଟା କରୁଛନ୍ତି।
ବେଲା।
ମୁଢି ମାଂସ ବେଲା ପାଇଁ ନାଇଁ?
ମୁଢି ବେଲା।
ହୁଁ ହୁଁ ଏଇ ଯୋଉ ପତ୍ର ବି କରୁଛନ୍ତି, ବଫେ ବି କରୁଛନ୍ତି।
ସବୁ।
ଅସୁବିଧା ଏପର୍ଯ୍ୟନ୍ତ, ମତେ ଗୋଟେ ସତ କଥା କହିବେ, ଏପର୍ଯ୍ୟନ୍ତ ଅସୁବିଧା ହେଇଛି କି କିଛି? ନୂଆ ନୂଆ ଯାହା ହେଇଥିଲା ନା ଏବେ ହଉଛି?
ନା। କିଛି ହେଇନି। ଯାହା ପ୍ରଥମ ହେଲା ଅଡୁଆ, ଏବେ ଆଉ କିଛି ପ୍ରୋବ୍ଲେମ।
ପ୍ରଥମ କଣ ଅସୁବିଧା ହେଇଥିଲା?
ପ୍ରତ୍ୟେକ ଅଡୁଆ ମାନେ ସାର୍, ମୁଁ ମେସିନ୍ କିଛି ଜାଣିନଥିଲି। ଆପଣଙ୍କୁ ସାର୍ ଫୋନ୍ କଲେ, ଆପଣ ପିଲା ଆସିକି ମୋତେ ଇନଷ୍ଟଲ୍ କରିଦେଗଲେ। ତାପରେ କିଛି ସାର୍ ପ୍ରୋବ୍ଲେମ ନାହିଁ ଆଉ।
ପ୍ରୋବ୍ଲେମ ହେଇନାହିଁ?
ନା ସାର୍, କିଛି ସାର୍ ଆଉ ହେଇନି।
ନାହିଁ। ଠିକ ଅଛି। ଆପଣ ଯୋଉ ଏଇ ଯୋଉ ହେଭି ଡାଇ ସବୁ ମଗଉଛନ୍ତି, ହେଭି ଡାଇର ଲଙ୍ଗଜିବିଲିଟି କଣ ରହୁଛି?
ହଁ ସାର୍।
ଏ ରହୁଛି।
ଭଲ ହଉଛି ଡାଇ ସାର୍।
ସେ ଭଲ ଡାଇ ରହୁଛି।
ନିହାତି ସାର୍, ଭଲ ରହୁଛି।
ନାଇଁ, ଆପଣ କ୍ୱାଲିଟି ଜିନିଷ ଉପରେ ଯେହେତୁ ଫୋକସ କରିଛନ୍ତି, ପ୍ରଡକ୍ଟ ବି ଆପଣଙ୍କୁ କ୍ୱାଲିଟି ପ୍ରଡକ୍ଟ ବି ମିଳିଛି।
ମିଳିଛି।
ଆଉ ମତେ ଟିକେ କହିଲେ, କେତେ ଘଣ୍ଟା କାମ ହଉଛି? ତିନିଟା ସିଫ୍ଟରେ କାମ କରୁଛନ୍ତି ବୋଲି କହୁଛନ୍ତି।
ହଁ ସାର୍, ତିନିଟା ସିଫ୍ଟ ସାର୍ କାମ ହଉଛି ଆମର ଏଇ 12 ଘଣ୍ଟା ଭିତରେ ଏମିତି ହଉଛି।
10-12 ଘଣ୍ଟା କାମ କରୁଛନ୍ତି?
ଆଜ୍ଞା ସାର୍।
ସମସ୍ତେ ଯୋଉ କେତେ ଜଣ ଏମ୍ପ୍ଲୟି ଅଛନ୍ତି ଏବିକା?
ସାର୍, 9-10 ଜଣ ଏମିତି ଅଛନ୍ତି।
10 ଜଣ। କେତେ ପଇସା ଲାଗେ ନଉଛନ୍ତି?
ଠିକ ଅଛି ସାର୍, ପିଟିନ୍ ସାର୍ ସେମାନେ।
ଠିକ ଅଛି।
ଯିଏ ଲାଇନ୍ ଆମର ଏପଟେ ଟିକେ ସାର୍ ପ୍ରୋବ୍ଲେମ ଟିକେ କରେ। ସେ ସମୟ ସାର୍ ଠିକା ସାର୍ ମୁଁ କହିଛି, ଯିଏ ଏତେ ପିଟିବ ସେ ଏତେ ପଇସା ସେ ନେଇଯିବେ।
ଡେଲି ଡେଲି ପେମେଣ୍ଟ କରୁଛନ୍ତି ନା?
ନା ସାର୍, ମାସରେ ଥରେ ପେମେଣ୍ଟ।
ମାସରେ ଥରେ।
ହଁ ସାର୍। ସାର୍, ଆମର ଟିକେ ଆମର ଏଇ ଯୋଉ ର ମେଟେରିଆଲ ସାର୍ ନେଇକି ସାର୍ କିଣା, ଆମର ଟିକେ ପ୍ରଫିଟ୍ ବାହାରେ।
ହଁ ହଁ
ସାର୍, ଗୋଟେ ସାର୍ ବୁରା ବିକିଲେ 15-20 ଟଙ୍କା ସାର୍ ଏମିତି ବାହାରେ ଆଉ।
ଓକେ, ଭେରି ଗୁଡ। ଠିକ ଅଛି। ଆଉ ଆଗକୁ କଣ ପ୍ଲାନ୍ ଅଛି?
ପ୍ଲାନ୍ ଅଛି ଟିକେ ସେଇ ଯୋଉ ଗୋଟେ ଜାଗା ଏଇ ଯୋଉ କମ୍ପ୍ରେସର ବାଲା ଗୋଟେ ମେସିନ୍ ଗୋଟେ ଆଣିବି ଭାବିଛି।
Vacuum ବାଲା କମ୍ପ୍ରେସର ବାଲା ଯୋଉଟା ମତେ ଦେଖଉଥିଲେ।
ଦେଖୁଥିଲେ ଆପଣ, ସେଇଟା ଆଣିବି ଭାବୁଛି, କିନ୍ତୁ ସାର୍ ଏଟା ଏଠି ହବ ନାହିଁ ସାର୍, ଟିକେ ଜାଗା ଲାଇନ୍ ଦରକାର ସାର୍।
ତା ପାଇଁ ଥ୍ରୀ ଫେଜ ଲାଇନ ଦରକାର।
କରିକି ଆଣିବା ସାର୍ ଭାବିଛି, ଦେଖ କଣ ହଉଛି ଆଉ।
ଓକେ, ଆଉ ଆପଣ ସାଟିସ୍ଫାଏଡ ତ?
ହଁ ସାର୍।
ମୋ ଉପରେ ସାଟିସ୍ଫାଏଡ?
ହଁ ସାର୍, ପୁରା ସାର୍ ଓକେ। ଆପଣ ସାର୍ ଯେତେବେଳେ ଫୋନ କଲେ ଫୋନ ସାର୍ ରିସିଭ୍ କରନ୍ତି, ପିଲା ବି ପଠାନ୍ତି ସାର୍। ସେଥିପାଇଁ ମୁଁ ସାର୍ ଆପଣଙ୍କ ଶାନ୍ତି ସାର୍, ଟେନସନ ନାହିଁ କିଛି।
ଅଲଗା ଯୋଉ ମେସିନ୍ ଛଡା ମୁଁ ଏବେ ବହୁତ ଅଲଗା ମେସିନ୍ ବି ବିକିଲିଣି, ଯେମିତି ରୁଟି ମେସିନ୍, ଅଗରବତୀ ମେସିନ୍, ପଲଭାଇଜର, ଆପଣଙ୍କର scrubber packing machine, paper plate ମେସିନ୍ର ଭେରାଇଟିଜ 40,000ରୁ ନେଇକି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେସିନ୍ ବିକିଲିଣି। ଯଦି ଆପଣଙ୍କୁ କିଏ ପଚାରେ, ମୋ ପାଖକୁ ପଠେଇବେ ନା ପଠେଇବେନି?
ହଁ, ମୁଁ ଆପଣଙ୍କ ନମ୍ବର ଦେମି, ସବୁ ଠିକଣା ଦେଇଦେମି, କିଛି କଥା ନାହିଁ, ନିହାତି।
ନିଜେ ଦରକାର ପଡ଼ିଲେ ଭାଇ ପାଖକୁ
ନିଜେ ବି ଯିବି, ନିଜେ ବି ନେଇକି ସାର୍ ଯିବି।
ଠିକ ଅଛି। ଆଉ ଯାଉ, ଭଲ ଲାଗିଲା, ଏତେ ବାଟ ଡାକିଥିଲେ, ଆତିଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। Thank you.
ଠିକ ଅଛି, ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ମତେ ସିଧାସଳଖ ଶୁଣିଲେ, ସ୍ପାଇକ୍ ଇଞ୍ଜିନିୟରିଂର ଫାଉଣ୍ଡର କଷ୍ଟମରଙ୍କ ସହିତ ଗୋଟେ କ୍ଲୋଜଲି କଥା ହେଲେ। ଆମେ ଏଥିପାଇଁ ଏଇ ଭିଡ଼ିଓକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଲୁ ନାହିଁ, ଯେହେତୁ ଜଣେ ଫାଉଣ୍ଡର ଆସି କଷ୍ଟମରଙ୍କ ସହିତ କ୍ଲୋଜଲି କଥା ହେଉଛନ୍ତି ଏଇ ବିଷୟରେ। ଯଦି କିଛି ଅସୁବିଧା ଥାନ୍ତା, ଫାଉଣ୍ଡର କେବେ ବୋଲି ଭିଜିଟ୍ କରନ୍ତେ ନାହିଁ। ତ ଯେହେତୁ ଏଠି ଦେଖିପାରୁଥିବେ ମଲ୍ଟିପୁଲ ପ୍ରଡକ୍ଟ ଏଠି ଅଛି, ଆମେ ମୁଖ୍ୟତଃ ଜାଣିବା ଏଇ ପ୍ରଡକ୍ଟ ଗୁଡ଼ିକ ସାର୍ କେଉଁ ଜାଗାରେ ସେଲ୍ କରୁଛନ୍ତି। ଆଜିକାଲି ବିଜନେସ୍ କରିବା ତ ସହଜ କଥା, ହେଲେ ତାର ପ୍ରଡକ୍ସନ କେଉଁ ଜାଗାରେ ସେଲ୍ କରିବା, ମୁଖ୍ୟତଃ ଲୋକମାନେ ସେଇଟା ଟିକେ କନଫ୍ୟୁଜ ରୁହନ୍ତି। ଏବେ ସାର୍ ଜାଣିବା, ଆପଣ ଏଇ ଯୋଉ ପ୍ରଡକ୍ଟ ଗୁଡ଼ିକ କେଉଁ ଜାଗାରେ ସେଲ୍ କରୁଛନ୍ତି?
ସେଲ୍ ସାର୍, ଆପଣ ସାର୍ କହିଲେ ପ୍ରଥମ ପ୍ରଥମ ସାର୍ ମୋତେ ବଡ଼ ପ୍ରୋବ୍ଲେମ ହେଲା।
ମାନେ ଯେତେବେଳେ ଆରମ୍ଭ କରିଥିଲେ?
ଆଉ ପ୍ରଥମ କଲି ସାର୍। ଏବେ କିଛି ମୋ ଟେନସନ ଏଇ ଆମ ଲୋକାଲରେ ବାଲେଶ୍ୱର, ବାଲିଆପାଳ, ଅମର୍ଦା ସବୁଆଡ଼େ ମାଲ ଦିଆ ଚାଲିଛି ଆଜ୍ଞା।
ସେ ସବୁ ଜାଗାରେ ବହୁତ ଡିମାଣ୍ଡ ଅଛି, ସେଲ୍ ହେଇଯାଉଛି।
ଚାଲିଛି।
କେତେ କଣ ମାସକୁ ସେଲ୍ ଯାଉଛି?
ମାସକୁ ସାର୍ ଢେର ସାର୍ ଯାଉଛି। ମୁଁ ସାର୍ ତ ମାଲ ସାର୍ ଦେଇ ପାରୁନାହିଁ।
ଆଚ୍ଛା, ଏବେ ସାର୍ ଟିକେ ପଳେଇ ଆସିବା ଏଇ ର ମେଟେରିଆଲ ଉପରକୁ। ସାର୍, ଏ ର ମେଟେରିଆଲ କେତେରେ କିଣୁଛନ୍ତି ପିସ୍?
ଏ ର ମେଟେରିଆଲ ସାର୍ ପିସ୍ ସାର୍ କିଣିବା ସାର୍ 3 ଟଙ୍କା ସାର୍ 60 ପଇସା। ଏଇ ଗୋଟେ ସାର୍ ବୋର୍ଡ କି ସାର୍ 3 ଟଙ୍କା।
3 ଟଙ୍କା 60 ପଇସା। ଏ ଗୋଟେ ବୋର୍ଡରେ ଏଇଭଳିଆ ଦୁଇଟା ପ୍ଲେଟ୍ ହଉଛି?
ଦିଟା ହବ ସାର୍।
ଗୋଟେ ପ୍ଲେଟ୍ କେତେରେ ବିକୁଛନ୍ତି?
2 ଟଙ୍କା।
2 ଟଙ୍କାରେ ବିକୁଛନ୍ତି, ମାନେ 2 ଟଙ୍କା, 2 ଟଙ୍କା, 4 ଟଙ୍କା। ମାନେ ଆମେ ଦେଖିବା 60, 40 ପଇସା, 20 20 40 ପଇସା। ଗୋଟେ ପ୍ଲେଟ୍ରୁ 20 ପଇସା ଆମର ମାର୍ଜିନ ଆସୁଛି। ପର ଡେ ଆମର ପ୍ରଡକ୍ସନ ଏଇ ଫ୍ୟାକ୍ଟ୍ରିର କେତେ ଅଛି?
ପର ଡେ ନିହାତି 50 ବୋରା।
50 ବୋରା। 50 ବୋରା ମାନେ ପିସ୍ ହିସାବରେ କରିବା, କେତେ ପିସ୍ ଆସିଯାଉଛି?
50 ବୋରା ମାନେ 15,000 ପିସ୍।
15,000 ପିସ୍ ପ୍ରଡକ୍ସନ କରୁଛନ୍ତି। ତ ଗାଇସ୍, ଏହା ଥିଲା। ହଁ, କୁହନ୍ତୁ।
ସେଇ ସାର୍ ଲାଇନ୍ ମେସିନ୍ ଯଦି କିଛି ପ୍ରୋବ୍ଲେମ ହୁଏ ନହେଲେ ଲାଇନ୍ ଆମର ଟିକେ ଡିଷ୍ଟର୍ବ କରୁ ସାର୍, ଏବେ ଟିକେ କରେ।
କମିଯାଏ।
ଲୋକାଲ ଏରିଆ ତ। ଲାଇନ୍ ଥିଲେ ନିହାତି 15,000 ହେଇଯିବ ସାର୍।
ଓକେ, ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ ଏଇ ଫିଲ୍ଡରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଅତି ସହଜରେ ବ୍ୟବସାୟ କରିପାରିବେ ସ୍ପାଇକ୍ ଇଞ୍ଜିନିୟରିଂ ସହିତ ଯୋଡ଼ି ହେଇ।
ତ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଆଉ ଏଠି ଦେଖିପାରୁଥିବେ ପେପର ପ୍ଲେଟ୍ ମେକିଂ ମେସିନ୍ ଅଛି। ଏଇଭଳିଆ ମେସିନ୍ ଆଣି ଘରେ ଇନଷ୍ଟଲେସନ୍ କରି ଆପଣ ବି ଏଇଭଳିଆ ବିଜନେସ୍ ଆରମ୍ଭ କରିପାରିବେ।